ରାଜଧାନୀର ଅବକାରୀ ବିଭାଗର ଚଢ଼ଉ, 9 ଗଞ୍ଜେଇ ବେପାରୀ ଗିରଫ ହୋଇଥିବା ବେଳେ 69 କିଲୋ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଓ କନ୍ଧମାଳ ଅଞ୍ଚଳର ବସ୍ ଯୋଗେ ଗଞ୍ଜେଇ ଆଣି ଚାଲିଥିଲା ବିକ୍ରି। ତ 9 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଏବଂ କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଆଣି ସେମାନେ ବିକ୍ରି କରୁଥିଲେ। ପୁଲିସ ସେମାନଙ୍କୁ ଗିରଫ କରିଛି। ଗଞ୍ଜେଇର ଆନୁମାନିକ ଓଜନ ହେବ ପାଖାପାଖି 69 କିଲୋ। ପଡ଼ିଆରେ ଶୁଭକାନ୍ତ, କେଉଁଠି ଚାଲିଥିଲା ଏ ଗଞ୍ଜେଇ କାରବାର ଯୋଉଠିକି ପୁଲିସ ଅବକାରୀ ବିଭାଗ ଚଢ଼ଉ?
ହଁ, ଦେଖନ୍ତୁ, ସେଇ ଗଞ୍ଜେଇ ରାଜଧାନୀରେ ବେଧଡ଼କ ଚୋରା ଗଞ୍ଜେଇ ବେପାର ନେଇକି ଇଟିଭିରେ ଖବର ପ୍ରସାରଣ ହୋଇଥିଲା। ଷ୍ଟିଙ୍ଗ ଅପରେସନ ସହ ଖବର ପ୍ରସାରଣ ହେଇଥିଲା, କେମିତି ଗଞ୍ଜେଇ ବେପାର ଆସୁଛି, ଏ ଗଞ୍ଜେଇ କେଉଁ ଜାଗାରୁ ଆସୁଛି, କେଉଁଠିକି ଯାଉଛି, ଏସବୁ ନେଇକି ଗୋଟେ ଅନୁସନ୍ଧାନମୂଳକ ଖବର ରିପୋର୍ଟ ପ୍ରସାରଣ ହେଇଥିଲା। ତାପରେ ଅବକାରୀ ସ୍କ୍ୱାଡ ଚଢାଉ କରିଛି। ତାର ଇନଫର୍ମେସନ ସୂଚନା ବିଶ୍ୱସ୍ତ ଖବର ପାଇବା ପରେ ଚଢାଉ କରିଥିଲା, ଯେମିତିକି କନ୍ଧମାଳ, ଗଞ୍ଜାମ, ଗଜପତି ଏସବୁ ସ୍ଥାନରୁ ବରମୁଣ୍ଡା ବସଷ୍ଟାଣ୍ଡକୁ ଗଞ୍ଜେଇ ଆସେ ଆଉ ସେଠାରୁ ବିଭିନ୍ନ ସ୍ଥାନକୁ ଚାଲାଣ ହୁଏ। ରାଜଧାନୀରେ ଯୋଉ ବେପାରୀ ରହିଛନ୍ତି, ସେମାନେ ଯାଇକି ବସଷ୍ଟାଣ୍ଡରୁ ଗଞ୍ଜେଇ ଆଣିବା ପରେ ତାକୁ ନେଇକି ତାକୁ ଦୋକାନରେ ବିକ୍ରି କରନ୍ତି। ଆପଣ ଦେଖିବେ, ଯୋଉ ଧରା ପଡିଛି ଆଜି ବ୍ୟାଗ, ଯୋଉ ବ୍ୟାଗରେ ଆସୁଛି, ଯେମିତିକି କାନ୍ଧ ବ୍ୟାଗ, ହ୍ୟାଣ୍ଡ ବ୍ୟାଗ, ଏସବୁ ବ୍ୟାଗ ଭିତରେ ଗଞ୍ଜେଇ ଭର୍ତ୍ତି କରିକି ଅଣାଯାଏ। ତାପରେ ଏଠି ବେପାରୀ ମାନଙ୍କୁ ସପ୍ଲାଏ କରାଯାଏ। ଆଉ ତାର ପର୍ଦ୍ଦାଫାଶ କରିଛି ଅବକାରୀ ସ୍କ୍ୱାଡ କରିଛି ଆଉ 9 ଜଣଙ୍କୁ ଗିରଫ କରିଛି, ପାଖାପାଖି 69 କିଲୋ ଗଞ୍ଜେଇ ଜବତ କରିଛି। ତେଣୁ ଆଉ କିଏ ରହିଛନ୍ତି ତା ରାକେଟରେ, ଆଉ କିଏ ରହିଛନ୍ତି, କୋଉ ବେପାରୀ ମାନଙ୍କ ପାଖକୁ ଯାଇଛି? କାରଣ ଜଣେ ବେପାରୀ ଧରା ପଡିଛି ରାଜଧାନୀରେ, ଆଉ ଯୋଉମାନେ ଗଞ୍ଜେଇ ଆଣିକି ସପ୍ଲାଏ କରୁଥିଲେ ସେମାନଙ୍କ ମଧ୍ୟରୁ 8 ଜଣ ଧରା ପଡିଛନ୍ତି ଗଞ୍ଜାମ ଆଉ କନ୍ଧମାଳ ଅଞ୍ଚଳର। ତେଣୁ ଆଉ କୋଉ ବେପାରୀଙ୍କ ପାଖକୁ ଯାଉଛି ଆପଣ ଦେଖିବେ, ଯେମିତିକି ଆମେ ଦେଖେଇଥିଲୁ, ସରକାରୀ ଭାଙ୍ଗ ଦୋକାନରେ ବି ଗଞ୍ଜେଇ ମିଳୁଛି, ଚୋରା ଗଞ୍ଜେଇ ବେପାର ହଉଛି ଆଉ ସେମାନେ ରାଜଧାନୀ ସାରା ଗଞ୍ଜେଇ ବେପାର କରୁଛନ୍ତି। ତ ସେମାନଙ୍କ ପାଖରେ ଅବକାରୀ ସ୍କ୍ୱାଡ ପହଞ୍ଚିବା ପାଇଁ ଗୋଟେ ତଥ୍ୟ ସଂଗ୍ରହ କରୁଛି ଆଉ ଗୋଟେ ନେଟୱାର୍କ ତିଆରି କରୁଛି। ଯେତେବେଳେ ଜାଲ ବିଛେଇବ ତାପରେ ରେଡ୍ କରାଯିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବେଧଡ଼କ ଭାବରେ ରାଜଧାନୀରେ ଗଞ୍ଜେଇ ବେପାରୀମାନେ ତାଙ୍କର କାୟା ବିସ୍ତାର କରିଛନ୍ତି ଏବଂ ପୁଲିସ ଅବକାରୀ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ଖବର ପାଇ 9 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ 69 କିଲୋ ଗଞ୍ଜେଇ ଜବତ କରିଛି। ବିଭିନ୍ନ ସ୍ଥାନରେ ଗଞ୍ଜେଇ ବ୍ୟବସାୟ କାୟା ବିସ୍ତାର କରିଛି। କନ୍ଧମାଳ ଜିଲ୍ଲାରୁ ଏବଂ ଗଞ୍ଜାମ ଜିଲ୍ଲାରୁ ଅଭିଯୁକ୍ତମାନେ ଗଞ୍ଜେଇ ଆଣି ରାଜଧାନୀ ଭୁବନେଶ୍ୱରରେ ଚୋରା କାରବାର କରୁଛନ୍ତି।